ନମସ୍କାର ବନ୍ଧୁମାନେ, welcome back to Odisha Technical Help YouTube channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛୁ ସୁନ୍ଦରଗଡ଼ District Home Guard final results, documents verification notice, reporting date ଏବଂ ରିକ୍ୱାୟାର୍ଡ ଡକୁମେଣ୍ଟସ୍। ଯଦି ଆପଣ ହୋମଗାର୍ଡ଼ରେ ଆପ୍ଲାଏ କରିଥିଲେ, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ଖୁବ୍ important. Office of the Commandant Home Guards Sundargarh ତରଫରୁ ଅଫିସ୍ ନୋଟିସ୍ ରିଲିଜ୍ ହୋଇଛି। ଏହି ନୋଟିସ୍ ଅନୁସାରେ ଫାଇନାଲ୍ ରିଜଲ୍ଟ ଡିକ୍ଲେୟାର ହୋଇଛି, ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ମାନଙ୍କ ଲିଷ୍ଟ ପବ୍ଲିଶ ହୋଇଛି, ଡକୁମେଣ୍ଟସ୍ ଭେରିଫିକେସନ୍ କମ୍ପଲସରି। ତାପରେ ଦେଖନ୍ତୁ, ନୋଟିସ୍ରେ କ୍ଲିଅର ମେନସନ୍ ହୋଇଛି, ଟୋଟାଲ 201 କ୍ୟାଣ୍ଡିଡେଟ୍ସ ସିଲେକ୍ଟେଡ୍ ହୋଇଛନ୍ତି। ଏହି ସିଲେକ୍ସନ୍ ହୋମଗାର୍ଡ଼ସ୍ ଆକ୍ଟ ଅନୁସାରେ କ୍ୟାରେକ୍ଟର ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍ ପରେ ଫାଇନାଲ୍ ହେବ। ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ମାନଙ୍କୁ ଆଡ଼ଭାଇସ୍ କରାଯାଉଛି ଯେ ରିପୋର୍ଟିଂ ଡେଟ୍ 17/2/2026, ରିପୋର୍ଟିଂ ପ୍ଲେସ୍ RO Sankra, Sundargarh. ସମୟରେ ରିପୋର୍ଟ କରିବା ଖୁବ୍ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା documents. Okay, original educational certificate, original ID proof, original resident certificate, recent passport size photo ତିନି କପି ହେଲା। ଅଫିସିଆଲ ନୋଟିସ୍ ଏବଂ selected candidate list PDF download link ଡିସ୍କ୍ରିପସନରେ ଦିଆଯାଇଛି, ଯାଇ ଚେକ୍ କରନ୍ତୁ। ଏହା ଥିଲା ସୁନ୍ଦରଗଡ଼ ହୋମଗାର୍ଡ଼ ଫାଇନାଲ ରିଜଲ୍ଟ ଏବଂ ଭେରିଫିକେସନ୍ ନୋଟିସ୍ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଳିବା ନେକ୍ସଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ସହ। ଧନ୍ୟବାଦ।